ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ଏକ ଭାରତୀୟ ସାମାଜିକ ଓ ସାଂସ୍କୃତିକ ସଂଗଠନ, ଯାହା ଏକ ଜନମୂଳକ ନିତ୍ୟ ଉତ୍ସବ ଭାବରେ ଶସ୍ତ୍ର ପୂଜନ ପାଳନ କରାଯାଏ। ଏହି ଉତ୍ସବ ଦଶହରା ବା ବିଜୟା ଦଶମୀ ଦିନରେ ଆୟୋଜିତ ହୋଇଥାଏ। ଆରଏସ୍ଏସ୍ରେ ଏହି ଉତ୍ସବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶ, ସମାଜ ଓ ସ୍ୱଧର୍ମ ରକ୍ଷା କରିବା ପାଇଁ ସଂଘ ପ୍ରତି ନିଷ୍ଠା ଦେଖାଇବା। ବିଜୟା ଦଶମୀ ଦିନରେ ଆରଏସ୍ଏସ୍ କାର୍ଯ୍ୟକର୍ତ୍ତା ଏକତ୍ର ହୋଇ ସଂଘ ପରମ୍ପରା ଅନୁଯାୟୀ ସାମୂହିକ ପୂଜା ଏବଂ ଶସ୍ତ୍ର ସମ୍ମାନ କରିଥାନ୍ତି। ଏହି ଅବସରରେ ଆଜି ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଖଣ୍ଡ ଅଧୀନ ଛତିଆବଟ ପ୍ରଭାତ ଶାଖା ପକ୍ଷରୁ ବିଜୟା ଦଶମୀ ଉତ୍ସବ ଏବଂ ଶସ୍ତ୍ର ପୂଜନ ଉତ୍ସବ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ବଡ଼ଚଣା ଖଣ୍ଡ ସଂଘ ଚାଳକ ଅକ୍ଷୟ ଭାଇ, ମୁଖ୍ୟ ବକ୍ତା ଜିଲ୍ଲା ସଂଘ ଚାଳକ ବଟକୃଷ୍ଣ ଭାଇ, ବୌଦ୍ଧିକ ପାଇଁ ବରିଷ୍ଠ ସ୍ୱୟଂସେବକ ତଥା ଶିକ୍ଷାବିତ୍ ପଣ୍ଡିତ ପ୍ରମୋଦ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ବରିଷ୍ଠ ସ୍ୱୟଂସେବକ ସର୍ବେଶ ଭାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.